ବନ୍ଧୁଗଣ, ଯଦି ଆପଣମାନେ ଗ୍ୟାସ୍ ଭରିବା ପାଇଁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ନୂଆ ରେଟ୍ ଆସିସାରିଛି। ଯାହାକି ପୂର୍ବରୁ ରେଟ୍ ଥିଲା, ସେହି ରେଟ୍ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ତେବେ କେତେ ଟଙ୍କା ବଢ଼ିଛି ଏବଂ ନୂଆ ଦର କେତେ ରହିଛି, ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ ଉପରେ ଦବେଇ ଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଏହିଥର ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପୁଣି କମିବାକୁ ଯାଉଛି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠାରୁ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମକୁ କମେଇଛନ୍ତି। ଅଗଷ୍ଟରେ ଇଣ୍ଡିଆନ ଅଏଲ ପକ୍ଷରୁ ଜାରି ହୋଇଥିବା ମୂଲ୍ୟ ଅନୁସାରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡର ଦାମ 36 ଟଙ୍କା ଶସ୍ତା ହୋଇଛି। ଅଗଷ୍ଟ 1ରେ ମୂଲ୍ୟ ହ୍ରାସ ପରେ ଏବେ କମର୍ସିଆଲ ସିଲିଣ୍ଡର 1976 ଟଙ୍କା 50 ପଇସା ହୋଇଛି। ସେହିପରି କଲିକତାରେ 2095 ଟଙ୍କା 50 ପଇସା, ମୁମ୍ବାଇରେ 1936 ଟଙ୍କା ଏବଂ ଚେନ୍ନାଇରେ 2141 ଟଙ୍କାରେ ପହଞ୍ଚିଛି। ତେବେ 14.2 କିଲୋ ଏଲପିଜିର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛିଦିନ ପୂର୍ବେ ଘରୋଇ ଏଲପିଜି ସିଲିଣ୍ଡର ପିଛା 14 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ସେହିପରି କମର୍ସିଆଲ ଏଲପିଜି ସିଲିଣ୍ଡରରେ 8 ଟଙ୍କା ବୃଦ୍ଧି ହୋଇଥିଲା। ହେଲେ ଏବେ କମର୍ସିଆଲ ସିଲିଣ୍ଡରରେ 135 ଟଙ୍କା ହ୍ରାସ ହୋଇଛି। ଆଉ କିଛିଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ପେଟ୍ରୋଲ ଏବଂ ଡିଜେଲ ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଖୁବ୍ ଶୀଘ୍ର ଘରୋଇ ସିଲିଣ୍ଡର, ଯାହାକି 14.2 କିଲୋଗ୍ରାମରେ ରହିଥିବା ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ସୂଚନା ରହିଛି ଯେ ଗତ ଜୁଲାଇ 6ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। 14.2 କେଜି ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଥିଲା। ଏହା ପୂର୍ବରୁ ଗତ ମାସ ଆରମ୍ଭରୁ ମଧ୍ୟ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଥିଲା। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରନ୍ତୁ। ଘରୋଇ ଏଲପିଜି ସିଲିଣ୍ଡର ଶସ୍ତା ହେଲେ ଭଲ ହେବ କି ନାହିଁ?